ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସିଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ ନେଇକି। ଦେଖନ୍ତୁ, ସକାଳୁ ସକାଳୁ ଆଜି ବର୍ଷା, କାଲି ବହୁତ ଜୋର ବର୍ଷା ହେଇଥିଲା। ଏବେ ବି ପାଗ ମେଘୁଆ ହିଁ କରିଛି, ବର୍ଷା ହେବ କ'ଣ। ତ ଚାଲନ୍ତୁ ଯିବା ଆମେ ଏବେ ଆମ ରୋଷେଇ ଘରକୁ। ଆଜି କି ରୋଷେଇ ହେବ ରେ ସକାଳୁ?
ଆଜି ସକାଳୁ ପିଠା ହେବ ପୁରା।
କି ପିଠା?
କାକରା ପିଠା।
କାକରା ପିଠା ଆଉ କି ପକୁଡ଼ି?
କାକରା ପିଠା, ପକୁଡ଼ି ଆଉ ତରକାରୀ।
ତରକାରୀ।
ଆଳୁ ଘୁଗୁନି ତରକାରୀ।
ହଉ, ତାହେଲେ ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଟିକେ ବର୍ଷା ପାଗକୁ ଛଣାଛଣି ଜିନିଷ ଖାଇବା ପାଇଁ ଭଲ ଲାଗେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ପିଠା ତିଆରି କରିବା। ଆମେ ଡେକରେ ପାଣି ଗରମ କରି ନେଇଛୁ। ତା ମଧ୍ୟରେ ଟିକେ ତେଲ ନେଇ ନେବା, କାହିଁକି ନା ଆମର ଖଳିଟା ଯେମିତି
ପିଠା ପାଇଁ ବନେଇବା ଖଡ଼ି ସେଟା ଲାଗିବନି, ଏଥିରେ ଲାଗିବନି।
ପାଣି ଏବେ ଗରମ ହେବ, ସେଥିରେ ଚିନି, ଲୁଣ, ଡାଲଚିନି କିଛି ପକେଇବା, ବାସ୍ନା ହେବ। ମୁଁ ଲୁଣ ଆଉ ଚିନି ପକେଇ ଦେଇଛି। ଏବେ ପାଣିଟା ପୁରା ଗରମ ହେବ, ତାପରେ ଆମେ ଚୁନା ଗୁଡ଼ା ଦବା ଏଠି। ଆଉ ଏପଟେ ଆମର ଚାଲିଛି ତରକାରୀ ପାଇଁ। ମଟର ନିଆ ନେଇକି ହେଇଛି ପ୍ରେସରରେ, ଆଉ ଆଳୁ କାଟିକି ୟାକୁ ସିଝେଇ ଦେବା ନା କି କହୁଛ? ବର୍ଷା ପାଗକୁ।
ବର୍ଷା ତ ଆମର ଆଡ଼େ ବହୁତ ଜୋର ବର୍ଷା ହେଉଛି। ଆଉ ତୁମର ଆଡ଼େ ବର୍ଷା ହେଉଛି କି ନାହିଁ ଟିକେ କମେଣ୍ଟରେ ନିହାତି ଜଣାଇବେ, କେତେ ଜୋର ବର୍ଷା ହେଉଛି ଆଉ କହୁଛି କି ନାହିଁ।
ଟିକେ ଚୁନା ଅଛି ଆଉ ପକୁଡ଼ି ବନେଇବା। ଦେଖନ୍ତୁ, ଏବେ ଗରମ ହେଇ ଆସିଲାଣି, ଆଉ ଟିକେ ପାଣିଟା ଫୁଟିବ। ଫୁଟିଲା
କେଉଁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଏଠି ମୁଁ ତେଜପତ୍ର କିଛି ନେଇକି ପକେଇ ଦେଇଥିଲି ଆଉ ଫୁଟି ଆସିଲାଣି। ଗୁଣ୍ଡି
ସାରିଲୁ, ଏବେ ରେଡ଼ି। ଆମେ ୟାକୁ ଏଠି ବସେଇ ନେବା, ସିଝେଇବା। ସିଝିଲା ପରେ କି କରିବେ? ସିଝିଲା ପରେ ଇଆଡ଼େ ସିଝିବା, ସିଝିଥାଉ।
ସିଝିଯିବ।
ମସଲା ରେଡ଼ି କରିବା।
ଏବେ ସୋଢ଼ାଟା ଟିକେ ପକେଇଦେବା, ମଟରଟା ସିଝିବା ଭଲ କରି। ଏବେ ହେଇଗଲାଣି, ଏଠି ଗୁଣ୍ଡି ଦେବା। ତାପରେ ରେଡ଼ି କରିବା ତରକାରୀ।
ଦିଅ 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 ଦିଅ, କପଡ଼ାଟା ଦେ।
ହେଇଗଲା।
ନେବା।
ଏଇଟା
ସମୟ ଛାଡ଼ିଦେବା। ତା ମଧ୍ୟରେ ଆମେ ୟାକୁ ପିଠା ଗଢ଼ିବା।
ଏଠି ଆମର ପିଠା ଗଢ଼ା ଚାଲିଛି, ଦେଖ ଚାରିଟା ହେଇଯାଇଛି। ସେପଟେ ତେଲ ଗରମ ପାଇଁ ବସା ହେଇଛି କଡ଼େଇ।
ମୁଁ ଗିନାରେ ଏମିତି କିଛି ତେଲ ନେଇ ନେଇଯାଇଛି, କାହିଁକିନା ହାତରେ ଲଗେଇକି ଦେଲା ମାନେ ଖଇଟା ଆଉ ଯେମିତି ଆମର ହାତରେ ଲାଗିବ ନାହିଁ, ପିଠାଟା ବି ଆମର ବଢ଼ିଆ ଚିକଣ ହେବ। ଦେଖ କେତେ ବଢ଼ିଆ।
ମୁଁ ଗୋଟେ ତେଲ ଜରି ନେଇ ନେଇଯାଇଛି, ଆଉ ଇଏ ଗୋଟେ ତେଲ ଜରି ଦେଇକରି ପିଠା ବନା ଚାଲିଛି। ଚାଲ ଦେଖିବା।
ତେଲ ଥିଲେ ଯେତେ ବଢ଼ିଆ ପିଠା ତ ବଢ଼ିଆ ଲାଗେ।
ଏଠି ବହୁତ ତେଲ ଅଛି। ଗରମ ହେଇଗଲାଣି। ଏବେ ପିଠା। କି କରୁଛ?
ପିଆଜ କଟା ହଉଛି।
କି କରବ?
ପକୁଡ଼ି ହବ।
ପକୁଡ଼ି ଆଗେ କି କି ମସଲା ରଖିଛ? ଲଙ୍କା ଗୁଣ୍ଡ?
ଲଙ୍କା ଗୁଣ୍ଡ ଦିଆ ହବନି।
ଲଙ୍କା ଗୁଣ୍ଡ ଦିଆ ହବ ନାଇଁ? କିନିକି?
କଞ୍ଚା ଲଙ୍କା ଦିଆ ହବ।
କଞ୍ଚା ଲଙ୍କା ଦିଆ ହବ।
ଆଜ୍ଞା।
ଅଦା ଦିଆ ହବ।
ଅଦା ଦିଆ ହବନି।
ଏଠି କି ଗୋଟା ଜିରା ଅଛି?
ଆଜ୍ଞା, ଗୋଟା ଜିରା ଦିଆହବ। ସେ ଆମର ଦିଆହବନି ମସଲା ସବୁ।
ଅଦା ଟିକେ ଦେଇଦେବ, ଭଲ ଲାଗିବା, ଛୋଟ ଛୋଟ କରି।
ଖା ବେଦେ।
ଏଠି ଆମର ପକୁଡ଼ି ପାଇଁ ପ୍ରସ୍ତୁତ ଚାଲିଛି ଆଉ ଏ ତାର ପ୍ରସ୍ତୁତି ତିଆରି କରୁଛନ୍ତି। ପିଠା ହେଇଗଲାଣି ଇଆଡ଼େ, ଆଉ ଜଣେ ଏଠି ବସିକରି ପିଠା କରୁଛି। କେତେ ସୁନ୍ଦର ହେଲା।
ଆମର ବାବୁ ବି ତା ସାଙ୍ଗ ଫୋନ ଭିଡ଼ିଓ କରିବ।
ହେଁ, ଦେଖ, ଆଉ ଜଣେ ଏଠି ଛୁଆଟା ବ୍ଲଗିଂ ଭିଡ଼ିଓ ସିଏ ବି କରୁଛି ମୋବାଇଲ ଗୋଟେ ଧରିକରି। ଦେଖ ଦେଖ, ତାର ମୋବାଇଲଟା ଦେଖ। ଆଜ୍ଞା, ଦୁଇଟା ଏଠି ଛିଡ଼ା ହେଇଛନ୍।
ହେ ପିଉ କର ବାବୁ, ଏକା ପିଉ କର। হ্যাঁ ନାଇଁ, ଖାଉ ଖାଉ ଖାଉ।
ସିଟି ମାରିବା ତ।
খেলা করবে, খেলুটা ମୋମେଣ୍ଟରେ ଖେଳୁଥିବ।
କି ହେଲା, ଠିଆ ହେଲ ଯେ? ଫୋନ ଧରିଛ? ଫୋନ ଧରିଛ? ହୁଁ।
ଦେଖା, ଫୋନଟା ଦେଖା, ଫୋନଟା।
ହେଇଛି, ଆଉ ଗୋଟେ ପକେଇଛି, ଆଉ ଏଠି କରିଛି, ତିଆରିକି ତିଆରିଛି, ଆଉ ଥାଳିରେ ଆହୁରି ଏତିକି ଅଛି। ସେପଟେ ଚାଲିଛି। ଆଳୁ କେତେଟା ଦେଲ? ଦୁଇଟା, ଗୋଟେ ବଡ଼ଟା, ଗୋଟେ ଏତିକି ବଡ଼ଟା। ଏଇଗା ଟିକେ ଦେଇଦେବା ନା? ଟିକେ ପାଣି ଦେବ ନା, ନା ଏମିତି ରହିବା?
ସେଟା ଖାଉଥିଲେ ତାହେଲେ।
ଏପଟେ ତରକାରୀ ହବ, ସିଝି ଯାଇଛି। ଏତିକି ପିଠା ହେଇଛି, ଆଉ ଦୁଇଟା ଅଛି, ଆଉ ବାକି ଏତିକି ଅଛି। ବାପା ନାଇଁନି ହେଇଗଲା, ଆଉ ଏଠି ପିଠା ବି ହେଇସାରିଛି, ଆଉ ଗୋଟେ ଅଛି ଏଠି। ଆଉ ଏଠି ଭାତରେ ବରା ପ୍ରସ୍ତୁତ କରିବା। କିଛି ଭାତରେ ବରା ଆଉ
ପଇସାଟା କହିବେ।
ଏଠି କି ବନାଉଛି?
ରୋଷେଇଆ ଏଠି
ପକୋଡ଼ି।
ଆର୍
ବରା।
ମଟର ତରକାରୀ।
ଏଇଟା ତମର କିଏ ବାହାରିଛି? ମଶା କାମୁଡ଼ିଛି? ଖାଉଛି ଦେଖ, କି ଖାଉଛ? ପକୁଡ଼ି, ତରକାରୀ ଆଉ ପିଠା। ତାକେ ଖୁଆଇବା ଯେ ପୁରା କେତେ ବୁଲେଇ ବୁଲେଇ ଚକେଇ ଚକେଇ ତେବେ ହେଲେ ଯାଇ ଦୁଇଟା ଖାଇ, ନହେଲେ ଖାଉଛି। କି ଖାଉଛ ବାବୁ? କି ଖାଉଛ ପାପା? କି ପାପା ଖାଉଛ? ପକଲି ପକି ଖାଉଛ?
ମାଗୋ, ତୁ ଏମିତି ଖାଇ ଶିଖିଛ?
ନେବା ବାଲା ଅଲଗା ଆସିବ। ବାକଟଟା ଦେବ ଦେଇନି।
ପକୁଡ଼ି ହେଇଯାଇଛି। ଏପଟେ ହେଉଛି ବରା।
ଦେଇଛ।
ଆମର ଗରମା ଗରମ ବରା ବି ରେଡ଼ି ହେଇଯାଇଛି। ଆଉ କିଛି ଏପଟେ ଅଛି।
ସରିଲା, ଏବେ ଖାଇବେ ସବୁ।
ଏବେ ସବୁ ସରିଲା, ଏବେ ସବୁ ଖାଇବାର ପାଳି। ଖାଇବା ସାରି ପୁଣି ଆମେ ଲାଗି ପଡ଼ିଥିଲୁ ଆମ କାମରେ। ଏପଟେ ବସିଛି ଭାତ, ଏପଟେ ହେଉଛି ଶାଗ। ଦେଖନ୍ତୁ, ଶାଗ ହେଇ ଆସିଲାଣି ଆମର ସଜନା ଶାଗ। କାହାକୁ କାହାକୁ ସଜନା ଶାଗ ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଏପଟେ ଚାଲିଛି କୁନ୍ଦୁରି
ଭଜା ହବ। କୁନ୍ଦୁରି କଟା ହେଉଛି,
ଆଉ ହବ ଆଳୁ ପୋଟଳ ତରକାରୀ।
ଶାଗ ଭଲ ଭାବରେ ହେଇଗଲା।
ପୋଟଳ ଆଉ ଆଳୁ ତରକାରୀ ରେଡ଼ି ହେଇଯାଇଛି। ପଟେ ଶାଗ ଭଜା, କୁନ୍ଦୁରି ଭଜା ବି ହେଇଯାଇଛି। ଭିଡିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।